ପୁରୀ ଏସପି ପ୍ରତୀକ ସିଂ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଉ କିଛି ସମୟ ମଧ୍ୟରେ ପହଣ୍ଡି ନୀତି ଆରମ୍ଭ ହେବ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବିଶେଷ ଭାବେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ରାତି ତମାମ କଥା ଯଦି ଚିନ୍ତା କରିବା ଏବଂ ବର୍ତ୍ତମାନ ମଧ୍ୟରେ କିଭଳି ଭାବରେ ଭିଡ଼ ରହିଅଛି ଏବଂ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଆପଣମାନେ ଗ୍ରହଣ କରିଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି ପ୍ରକ୍ରିୟା ଆରମ୍ଭ ହେବ। ଆଉ ପହଣ୍ଡି ହେଲା ପରେ ସାମାନ୍ୟ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାଯିବ। ସବୁ ଭକ୍ତମାନେ ସିଂହଦ୍ୱାରରୁ ପ୍ରବେଶ କରିକି ସ୍ନାନବେଦୀକୁ ଯିବେ। ସ୍ନାନବେଦୀ ଦର୍ଶନ କରିକି ସେମାନେ ଉତ୍ତର ଦ୍ୱାରରୁ ବାହାରିକି ଆସିବେ। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାହେଇଛି। ମନ୍ଦିର ଭିତରେ, ମନ୍ଦିର ବାହାରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, କ୍ରାଉଡ୍ ରେଗୁଲେସନ୍ ପାଇଁ ପଦକ୍ଷେପ ନିଆହେଇଛି। ଆଉ ସିନିୟର ଅଫିସର୍ସ ସବୁ ଜାଗାରେ ଉପସ୍ଥିତ ରହିକି, ସବୁ ସେକ୍ଟରରେ ଉପସ୍ଥିତ ରହିକି ସେମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କ୍ଲୋଜଲି ମନିଟର କରୁଛନ୍ତି। ଆମେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରିଛୁ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ କ୍ରାଉଡ୍ର ପ୍ରତ୍ୟେକଟି ଜାଗାରେ, ମନ୍ଦିର ବାହାରେ ଆଉ ଆମର ବଡ଼ଦାଣ୍ଡରେ, ସବୁ ଜାଗାରେ ସିସିଟିଭି ମାଧ୍ୟମରେ କ୍ରାଉଡ୍କୁ ମନିଟର କରାଯାଉଛି। ଭେହିକଲ୍ କେତେ ଆସିବ, କେଉଁଠୁ ଆସିବ, ସବୁ ତାର ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ନିଆହେଉଛି। ଭେହିକଲ୍ ରେଗୁଲେସନ୍ ଯେଉଁ ଅଛି ଆମର, ନୋ ଭେହିକଲ୍ ଜୋନ୍, ସେଇଟା ଅଲରେଡ଼ି ଆକ୍ଟିଭ ଆମେ କରିସାରିଛୁ। ଅଲରେଡ଼ି ସବୁ ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି।
ଭିଡ଼କୁ ସାର୍ କିଭଳି ଦେଖୁଛନ୍ତି? ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ କିଭଳି ଭାବରେ ରହିଅଛି, ଭକ୍ତଙ୍କର ସମାଗମ କିଭଳି ଭାବରେ ରହିଅଛି?
ଭିଡ଼ ତ ଅଛି। କାଲି ଯେହେତୁ ରବିବାର ବି ଥିଲା, ତ ଭକ୍ତମାନଙ୍କର ଅଧିକ ସଂଖ୍ୟା ଥିଲା। ପରନ୍ତୁ ବହୁତ ଲୋକଙ୍କର, ଭକ୍ତମାନଙ୍କର ଆମେ ଦର୍ଶନ କରାଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଆମେ ଦର୍ଶନ କରାଇ ପାରିଲୁ। ଆଜି ମଧ୍ୟ ଆମର ଆରେଞ୍ଜମେଣ୍ଟ ଭିଡ଼କୁ ନଜର ରଖିକି କରାହେଇଛି। ଆଣ୍ଟିସିପେଟ୍ ଆମେ କରୁଛୁ, ଯେତେ ବି ଭିଡ଼ ଆସିବ ଆମେ ସମସ୍ତଙ୍କୁ
କେତେ ଲକ୍ଷ ଭିଡ଼ ହେବ ବୋଲି ଆଶା ରଖିଛନ୍ତି ଏବଂ ତାହାକୁ ଶୃଙ୍ଖଳିତ ଭାବେ ସମସ୍ତେ କିଭଳି ଦର୍ଶନ କରିବେ? କାରଣ ବଡ଼ଦାଣ୍ଡରେ ଠିଆ ହୋଇକରି ଦର୍ଶନ କରିବା ଏବଂ ତା ସହିତ ମଧ୍ୟ ଧାଡ଼ିରେ ଯାଇକରି ଦର୍ଶନ କରିବେ, ଦୁଇଟି ବ୍ୟବସ୍ଥା ରହୁଅଛି।
ହଁ, ଆମେ ଦେଖନ୍ତୁ, ଆମେ ଖାଲି ଯେଉଁମାନେ ଧାଡ଼ିରେ ଆସିକି ଭିତରକୁ ଯାଇକି ଦର୍ଶନ କରିବେ ସେମାନଙ୍କର ଆମେ ଅନୁମାନ କରିକି ଭାବୁଛୁ କି ଲକ୍ଷ ପାଖାପାଖି ଲୋକ ଆଜି ଭିତରକୁ ଯାଇକି ଦର୍ଶନ କରିବେ। ୟା ବ୍ୟତୀତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବାହାରରୁ ମଧ୍ୟ ଶ୍ରୀଜୀଉମାନଙ୍କର ଦର୍ଶନ କରିକି ସେମାନେ ଦର୍ଶନ ଲାଭ ପାଉଛନ୍ତି। ତ ଓଭରଅଲ୍ ସଂଖ୍ୟା ମୋତେ ଯାହା ଲାଗୁଛି ଭିତର ଲକ୍ଷ ଉପରେ ଭକ୍ତ ଯିବେ, ଆଉ ବାହାର ତ ଯେଉଁମାନେ ରହିବେ।
ଥିଲେ ପୁରୀ ଏସପି ଏବଂ ସିଧାସଳଖ ସୁରକ୍ଷା ଭାର ଯେହେତୁ ରହୁଅଛି, ତେଣୁ ଏବଂ ଅନ୍ୟପକ୍ଷରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ କହିବି ସହଯୋଗୀ ପ୍ରଦୀପକୁ ଯେ ସିଂହଦ୍ୱାରର ଇଏ ହେଉଛି ଚିତ୍ର ଏବଂ ସିଂହଦ୍ୱାର ସମ୍ମୁଖରେ ଗୋଟେ ସୁନ୍ଦର ଝୋଟି ମଧ୍ୟ ପଡ଼ିଛି। ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ସ୍ନାନ ନୀତି ଅନୁଷ୍ଠିତ ହେବ, ତେଣୁ ନିହାତି ପକ୍ଷେ ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତଙ୍କର ସେଇ ଭାବାବେଗ ରହିଛି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ କେତେବେଳେ ଚତୁର୍ଦ୍ଧା ବିଗ୍ରହ ସ୍ନାନବେଦୀ ଉପରକୁ ଆସିବେ ଏବଂ ସ୍ନାନବେଦୀ ଉପରେ ରହିକରି ସେଇ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ସେଇ ସ୍ନାନ ନୀତି ଦର୍ଶନ କରିବେ। କାରଣ ଯେଉଁ ବିଶ୍ୱାସ ରହିଛି, ବର୍ଷକେ ଥରିଏ ମାତ୍ର ଇଏ ସ୍ନାନ ନୀତି ଦର୍ଶନର ସୌଭାଗ୍ୟ ମିଳିଥାଏ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ, ଯେଉଁ ହାତୀ ବେଶ, ସେଇ ହାତୀ ବେଶର ଏକ ପ୍ରକାର ନିଚ୍ଛକ ଦୃଶ୍ୟ ମଧ୍ୟ ଆପଣ ଝୋଟି ମାଧ୍ୟମରେ ବର୍ତ୍ତମାନ ଦୁଇଟି ହାତୀ ଜଳ ଢାଳୁଥିବାର କଳସ ଉପରେ ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ନିହାତି ଗୋଟେ ଭାବାବେଗର କଥା ରହିଛି ଏବଂ ସମସ୍ତେ ଏକାକାର ହୋଇ ରହିଛନ୍ତି। ଆମେ ସିଧାସଳଖ ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ସିଧାସଳଖ ମନ୍ଦିର ଭିତରକୁ ଯାଉଛନ୍ତି, ଆସିବା ପରେ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖିବେ। ସେପଟେ ଆପଣ ଦେଖୁଛନ୍ତି ଯେ ଘଣ୍ଟୁଆ ସେବକମାନେ ଗୋଟିଏ ଗୋଟିଏ କରି ଘଣ୍ଟୁଆ ସେବକମାନେ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ମହାପ୍ରଭୁଙ୍କର ସେଇ ଧାଡ଼ି ପହଣ୍ଡି ନୀତି, ଯେଉଁ ଧାଡ଼ି ପହଣ୍ଡି ନୀତି ଦର୍ଶନ କରିବା ପାଇଁ ଭକ୍ତମାନେ ଏକାକାର ହୋଇଛନ୍ତି, ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ରତ୍ନବେଦୀ ଛାଡ଼ି ଯେଉଁ ଆଜି ସ୍ନାନବେଦୀକୁ ପହଞ୍ଚିବେ ଏବଂ ଆଜି ସେଇ ସ୍ନାନବେଦୀ ଉପରେ ସେଇ ଯେଉଁ ଦିବ୍ୟ ସ୍ନାନ ଲୀଳା ଯେଉଁ ଅନୁଷ୍ଠିତ ହେବ, ସେଇ ଦିବ୍ୟ ସ୍ନାନ ଲୀଳା ଦର୍ଶନ କରିବା ପାଇଁ ସମସ୍ତେ ଆଗଭର ହୋଇ ରହିଛନ୍ତି ଏବଂ ରାତି ତମାମ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି।